ଏଇଟା ଆମର ରବଡ଼ା ବନା, ରବଡ଼ା ନା କ'ଣ କହୁଛି ସନ୍ତ? ରବଡ଼ା। ଏଇଠି ଦେଖନ୍ତୁ, ଆମର ସନ୍ତୋଷ ଭାଇ ରବଡ଼ା ବନେଇଛନ୍ତି। ରବଡ଼ା ନା ରଗଡ଼ା? ରଗଡ଼ା, ସରି, ରଗଡ଼ା ବନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ବି ଆମର ଦୁଇଟା ପ୍ଲେଟ୍। ଏଇଠି ଆମର ଖଟା ପାଣି ଅଛି। ଆଉ ଏଇଠି ଦେଖନ୍ତୁ, ଆମର ପାମ୍ପଡ଼ ବି ଛଣା ହେଉଛି। ଆଉ ସନ୍ତୋଷ ଭାଇ ପାମ୍ପଡ଼ ଛାଣୁଛନ୍ତି। ଆଉ ସନ୍ତୋଷ ଭାଇଙ୍କୁ ଡାକିବ ରବଡ଼ା ରଗଡ଼ା ବନେଇବା ପାଇଁ ହେଲେ ଆମ ସନ୍ତୋଷ ଭାଇଙ୍କୁ ଡାକିବ, ତାକୁ ସିଏ ବନେଇକି ଦେବେ। ଆରଥର ଗୋଟେ ଦୋକାନଟେ ଖୋଲିଦେବୁ ହେଲା। ଆଁ ରବଡ଼ା ଦୋକାନ କରିଦେଲେ ମୁମ୍ବାଇରେ ବଢ଼ିଆ ଚାଲିବ ନା? ଆମର ଦେଶୀ ଦେଶୀ ଖାଇବା ମାନେ ଏଇଠି ଯେତିକି ଥିବ ପୁରା ହଟେଇଯିବ ନା। ଆଉ ଏଇଠି ଦେଖନ୍ତୁ, ପାମ୍ପଡ଼ ଛାଣୁଛନ୍ତି। ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି ରବଡ଼ାଟା। ଏଇଟା ଆମର ଭୁବନେଶ୍ୱରରେ କହୁଛନ୍ତି ଏଇଟା ଚାଟ୍। ଚାଟ୍ କହୁଛନ୍ତି ନା? ଏଇଟା ଆମର ଭୁବନେଶ୍ୱରରେ ଚାଟ୍, କିନ୍ତୁ ମୁମ୍ବାଇରେ କହୁଛନ୍ତି ରଗଡ଼ା। ରଗଡ଼ା। ଏଇଠି ଦେଖନ୍ତୁ, ରଗଡ଼ା ଥୁଆ ହେଇଛି। ଆଉ ଏଇଠି ପାମ୍ପଡ଼ ବର୍ତ୍ତମାନ ଛଣା ହେବ। ପାମ୍ପଡ଼ ଛାଣିକି ଖାଆହବ। ଆଉ ଏଇ ଦେଖନ୍ତୁ, କିନ୍ତୁ ମୁମ୍ବାଇରେ ଯଦି ଏଇ ଜିନିଷଟା ଦୋକାନଟା ଖୋଲିଦେବ ବୋଲେ ବଢ଼ିଆ ମାନେ ଚାଲିବ ନା, ଭଲ ସାଇଜରେ ରବଡ଼ାଟା।
ଚାଲିବ ହେଲେ କଣ କରିବା, ଆମ କିସ୍ମତରେ ଲେଖା ନାହିଁ।
କଣ ହେଲା? ତୁ ଦୋକାନ ଖୋଲେ ମୁଁ ହେଲ୍ପ କରିବି। ତୁ ମୁଁ ରହିବି, ତୁ ତୋର ସବୁ ବନାବନି କରିବୁ ଆଉ।
ତମ ପଇସା ଗଣିବ।
ହଁ, ମୁଁ ପଇସା ଗଣି, ତୁ ତୁ ଛାଣିବୁ, ମୁଁ ପଇସା ଗଣିବି, ହେଲା।
ଛାଣି ଛାଣି।
ଆଉ ଭଲ ନା, ଆଉ ମିଶିକି ପାର୍ଟନର ହେଇ କରିବା। ଆଉ ମୋତେ ଏଇ ଜିନିଷ ଭିତରେ ପସନ୍ଦ ମୋତେ ନା ଆସୁନି ନା, ସେଥିପାଇଁ ତୁ କରିବୁ, ତୁ ଛାଣାଛୁଣି କରିବୁ ଆଉ ମୁଁ ତୋର ପଇସା କ୍ୟାସ୍ କାଉଣ୍ଟର ହେବି ଆଉ।
କରିବାକୁ ଇଚ୍ଛା ଅଛି ଯେ କଣ କରିବା, ସାଥ ଦଉନି।
ଅସୁବିଧା କ'ଣ ହେଲା? କିଏ କାହିଁ ସାଥ? ଏଇଠି ଇଆଡ଼େ ମୁଁ ଏ ମୁମ୍ବାଇରେ ଗୋଟେ ଦୋକାନ ଖୋଲିବା ଚାଲ ସମସ୍ତେ ପକେଇକି ଗୋଟେ, ମାନେ 5 ଜଣ 6 ଜଣ ହେଇକି। ଆଁ 5 ଜଣ 6 ଜଣ।
କାମ କରି କରି ପଇସା ଟଙ୍କାଟା ହଉନି।
ଆହା, କଣ ଦୋକାନ କରିବା ତ?
ଦୋକାନ କରିବା। ବାମନ ହେଇକି ଚାଲୁ ହାତ ପଟେ ଭଲ ନାହିଁ।
କଣ ପାଇଁ ଭଲ ନାହିଁ? ଆରେ ସବୁ ଜିନିଷ ଟ୍ରାଏ କଲେ ସବୁ ହବ, ହବନି କଣ ପାଇଁ? ଚେଷ୍ଟା କଲେ ସବୁ କିଛି ହବ, ଆଉ ଚେଷ୍ଟା କରିବା ନେଲେ କିଛି ହବନି। ଇଆଡ଼େ ବି ଲୋକ ବି ସେମିତି କରୁଛନ୍ତି କି ନାହିଁ?
ତମ ତୁଣ୍ଡ ସତୁଣ୍ଡ ହଉ।
ଆଁ
ତମ ତୁଣ୍ଡ ସତୁଣ୍ଡ ହଉ।
ଆଗକୁ ମାନେ ଲାଇଫରେ କିଛି କରିବାକୁ ହେଲେ, କିଛି ମାନେ ପାଇବାକୁ ହେଲେ କିଛି କରିବାକୁ ପଡ଼ିବ ଆଗକୁ, ମାନେ ବଢ଼ିଆ।
ସତ ହଉ। ସେଇଟା ତ ସମସ୍ତେ ଜାଣିଛନ୍ତି, ଲାଇଫଟା ସଦାବେଳେ କିଛିଟା କଷ୍ଟ କଲେ କୃଷ୍ଣ ମିଳେ।
ମାନେ ଗୋଟେ ଜିନିଷ ଗୋଟେ ଜିନିଷ ଉପରେ ଡିପେଣ୍ଡ କରି ଖାଲି ରହିଲେ କିଛି ଲାଭ ନାହିଁ, ମାନେ ଆଗକୁ ବି
ବିନା କଷ୍ଟରେ କେବେ କୃଷ୍ଣ ମିଳେନି।
ଆଗକୁ ବି ବହୁତ ଅଲଗା ଅଲଗା ଡିପେଣ୍ଡ ମାନେ ଭାବିବାକୁ ପଡ଼ିବ। ମାନେ ଆଗକୁ ବଢ଼ିବାକୁ ହେଲେ କିଛିଟା ଗୋଟେ ସଂସ୍ଥା ଚାଲିଲେ ଚାଲିବନି। ଆଗକୁ ଦୁଇ ତିନିଟା, ମାନେ ଦୁଇଟା କ'ଣ ଦୁଇ ତିନିଟା ସଂସ୍ଥା ଥିଲେ ଏଇଟା ନହେଲେ ସେଇଟା, ସେଇଟା ନହେଲେ ଏଇଟା, କୋର୍ସରୁ ଆମେ ମାନେ ଉପରକୁ, ମାନେ ଆଗକୁ ଉପରକୁ ଯାଇପାରିବା। ଆଉ ସେଥିପାଇଁ ଆଉ ମାନେ ଭଲ କରିଥିଲେ। ଆଉ ମୁଁ ତ ଭାବୁଛି ପାକ୍କା ଏ ଯେଉଁ ଗାଁକୁ ଗଲେ ଗାଁରେ ଏ ଦୋକାନଟା ପକେଇ ରଗଡ଼ା ଦୋକାନ।
ଗାଁରେ ପକେଇଲେ ମୁଁ ଯେତେବେଳେ ଯାଉଥିଲି ମୁମ୍ବାଇରୁ ବୁଲିବାକୁ, ମୁଁ ଗଲେ ତମ ସହିତ କରିଦେଇକି ଆଉଥିଲି।
ଭଲ ଥାଉ ମୁଁ
ଦିନକୁ 700 800 ଟଙ୍କା ଦେଇ ଦଉଥିବ, ବାସ୍ ମୁଁ କରିଦେଇକି ଆଉଥିଲି।
ମୁଁ ଏବେ ଟ୍ରିକ୍ଟା ଭଲସେ ତୋଠୁ ଶିଖିଯିବି। ତୋଠୁ ଶିଖିଗଲା ପରେ ଟ୍ରିକ୍ଟା, ତାପରେ ଯାଇକି ରବଡ଼ାଟା ସାଇଜରେ ମୋ ଗାଁରେ ଯେଉଁ ଗାଁ ମାନେ ତ କଲେ ବହୁତ ବଢ଼ିଆ ଚାଲିବ ଆଉ ନାଇଁ? ଗାଁ ଚାଲେ ଗାଁ।
ଏତେ ତ 100 ଟଙ୍କା, ଆଉ ଏତେ 100 200 ଟଙ୍କା କମେଇ ତ ଆରାମ।
ଆଉ ବେଶୀ ନାଇଁ, ପ୍ଲେଟ୍ ମାନେ ଏଇଠି ଟିକେ ପ୍ଲେଟ୍ରେ।
ହେଲେ ଏତେ କମ ହବ ନା? ଏତେ କମ ସେ କମ 15 20 ପ୍ଲେଟରୁ କମିବନି।
ଏତିକି 15 20 ପ୍ଲେଟ୍?
ଆଉ କଣ?
ନା, ଏବେ ଗାଁରେ ଆମର
15 20 ପ୍ଲେଟରୁ କମିବନି ଏତେ।
ଏତିକି ଆମ ଏତିକି କହିଲେ, ଏତିକି କହିବାକୁ ଗଲେ 10 ପ୍ଲେଟ୍ ଖଣ୍ଡେ ହେଇଯିବ।
15 ପ୍ଲେଟରୁ କମିବନି।
15 ପ୍ଲେଟ୍।
ମୁଁ ଲେଖିକି ଦଉଛି।
ମତେ ହଁ, ଏଇ ଯୋଉ ତିନିଟା ହଁ, ଏଇଠି ଦିଟା ଏଇ କଡ଼େଇରେ ଯେତିକି ଅଛି।
ଏମିତି ପାଣି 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 ପାଣି। ଏତେ ହେଲାଠୁ 25 ପ୍ଲେଟ ହେଇଯିବ।
25 ପ୍ଲେଟ୍।
ଆଉ ଏ ଖାଲି ପାଣି ପାଣି ହେଇକି ଦିଆହବ। ଏ ଖାଲି ଚାରୁ ପାଣି ଯୋଉ ଆସିଲା।
ହେଲେ ଆମର ଏଇଠି କେତେ, ଆମର ଆଳୁ ଏବେ କେତେ, ଅଧ କିଲୋ ଖଣ୍ଡେ ସିଝା ହେଇଥିବ ନା?
ଅଧ କିଲୋ।
ଅଧ କିଲୋ ଆଳୁରେ ବର୍ତ୍ତମାନ ସନ୍ତୋଷ ଭାଇ କହୁଛନ୍ତି ଯେ କମ୍ ସେ କମ୍ ଏଇ ପ୍ଲେଟ୍ 25 ପ୍ଲେଟ୍ ବର୍ତ୍ତମାନ ହବ। ଏଇ ମାନେ ଏତିକି ଦେଖନ୍ତୁ, ଏତିକି ମାନେ ଇଏରେ ଚାଟ୍ରେ।
ଯାଉନି ଚାଟ ନମକିନ ଫମକିନ।
ହଁ, ଏଇଟା ବି ହେଇଯିବ ସତ କଥା। କାହିଁକି କହିଲେ ଆ ଦେହରେ ନମକିନ ପଡ଼ିବ। ନମକିନ ଅଲରେଡ଼ି ପଡ଼ିଯାଇଛି, ନମକିନ ପଡ଼ିଯାଇଛି। ଏଇଠି ପାମ୍ପଡ଼ ପଡ଼ିବ। ପାମ୍ପଡ଼ ଦେଖନ୍ତୁ ଛଣା ହେଉଛି ପାମ୍ପଡ଼। ଏଇଟା ହେଉଛି ଆମର ସନ୍ଧ୍ୟା ଟାଇମ୍ରେ ନାସ୍ତା। ଆଉ ଆଜି ଟିକେ ମନ ହେଲା ଯେ ରବଡ଼ା ଖାଇବା ପାଇଁ। ସନ୍ତୋଷ ଭାଇ କହିଲେ ହଉ ଚାଲ ବନେଇବା। ଆମକୁ କହିଲେ ଆମକୁ ତ ଆସୁନି। ଆଉ ସନ୍ତୋଷ ଭାଇ କହିଲେ ମୁଁ ବନେଇବି। ଆଉ ମୁଁ କହିଲେ ହଉ ବନା। ବନେଇକି ଆମେ ଟିକେ ଖୁଆଇଲେ। ନେକ୍ସଟ ଟାଇମ୍ରେ ଆମେ ବି ବନେଇକି ଖୁଆବୁ କି ଆମେ ବି ଶିଖିବୁ ଏ ଜିନିଷଟା। ଯାହାକୁ ଯେଉଁ ଜିନିଷଟା ଅଛି ସେଇଟା ଲୋକଙ୍କୁ ଶିଖ, ଖ, କେମିତି ଟେଷ୍ଟ କେମିତି ଲାଗୁଛି, କ'ଣ ଲାଗୁଛି। ଖାଇଲେ ବି ଭଲ ମାନେ ଇଏ।
କାଲି ଗୋଟେ ନୂଆ ଆଇଟମ୍ ବନେଇବି।
କାଲି କ'ଣ ବନଉ?
କାଲି ବନେଇଲା ପରେ କହିବି।
ବନେଇଲା ପରେ କହୁ।
ଭାବିଛି ଗୋଟେ ଜିନିଷଟା ବନେଇବି।
ହୁଁ ହୁଁ ଆଉ
ବନେଇ କାଲି ସକାଳୁ ରସଗୋଲା ବନେଇବି।
ରସଗୋଲା।
ଗୋଲାପଜାମ।
କାଲି ସକାଳ ଆମର ନାଇଁ, କାଲି ସକାଳେ ସନ୍ଧ୍ୟା ଟାଇମ୍ରେ ବନେଇବା।
ସକାଳୁ ବନେଇଲେ କାଲି ପରଦିନ ସକାଳୁ କୁହା ହବ।
କାଲି ସକାଳୁ କୋଉ ଟାଇମ୍ ହବ କି?
ହଁ, ସକାଳୁ ଆସିକି ବନେଇବାକୁ 10 ଘଣ୍ଟା ଲାଗିବନି।
ନା, ମୁଁ ଭାବୁଛି ବନେଇବା ଆଉ ବନେଇବା ଯେ ମାନେ ଟିକେ ସନ୍ଧ୍ୟା ଟାଇମ୍ରେ ବନେଇଲେ କି ମାନେ ଭଲ ଲାଗିବ। ସନ୍ଧ୍ୟା ଟାଇମ୍ ବନେଇଲେ ଟିକେ ଭଲ ଲାଗିବ ଆଉ।
ଦେଖିବା ଆଉ।
ଆଉ କାହିଁ କହିଲେ
ଆଜି ବନେଇବା ପ୍ରୋଗ୍ରାମ ଥିଲା ଯେ ଆଜି ଟାଇମ୍ ହେଇନି, ଡ୍ୟୁଟି ଟାଇମ୍ ହେଲାଣି 8ଟା।
କାଲି ତ ଆମ ସନ୍ତୋଷ ଭାଇ କହୁଛନ୍ତି ରସଗୋଲା ବନେଇବା ପାଇଁ, ଆଉ ଦେଖିବା।
କ୍ଷୀର ଆଣି ରଖିଥିଲା, କ୍ଷୀର କଣ ପାଇଁ ଆଣିଥିଲି?
ଓ, କ୍ଷୀରଟା ରସଗୋଲା ବି ଏଇଠି ଦେଖନ୍ତୁ।
ଗୋଲାପ ଜାମୁନ ବନାଅ, ଗୋଲାପ ଜାମୁନ।
ଏଇଟା ଆମର କ୍ଷୀର ବି ଧରିକି ଆଇଛନ୍ତି। ଆଉ ରସଗୋଲା ବନେଇବା ପାଇଁ ପ୍ଲାନ୍ ଥିଲା, କିନ୍ତୁ ଟାଇମ୍ ହେଲାନି, କାହିଁକିନା ରସଗୋଲା ବନେଇବା ପାଇଁ ହେଲେ ବହୁତ ଟାଇମ୍ ଦରକାର। ସେଥିପାଇଁ ଆଜି ଆଉ ବନା ହେଲାନି। ଆଜି ଆମେ ରବଡ଼ା ଖାଇଦେଉଛୁ। ଆଉ କାଲି କହୁଛନ୍ତି ସନ୍ତୋଷ ଭାଇ ବନେଇକି ଦେବେ ବୋଲି ରସଗୋଲା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ।
ରସଗୋଲା ନାଇଁ, ଗୋଲାପ ଜାମୁନ ବନେଇବି।
ସରି, ଗୋଲାପ ଜାମୁନ। ନାଇଁ, ସେ ଏକା କଥା, ରସଗୋଲା ତ ଅଲଗା, ଗୋଲାପ ଜାମୁନ ଅଲଗା କି?
ତା ଟେଷ୍ଟ ଫରକ ପଡ଼ିବ।
ଅଲଗା ହେଲା।
ସେ ଟିକେ ବେଶୀ କଳା ରହିବ, ଇଏ ଟିକେ ନାଲି ରହିବ।
ଆଉ ମାନେ ଗୋଲାପ ଜାମୁନଟା ଟିକେ, ଗୋଲାପ ଜାମୁନଟା କଳା ରହିବ ନାଇଁ? ଗୋଲାପ ଜାମୁନଟା କଳା ରହିବ ଆଉ ରସଗୋଲାଟା ଆମର ନାଲି ରହୁଛି। ଆଉ ଗୋଲାପ ଜାମୁନରେ କ'ଣ କ'ଣ ପଡ଼ୁଛି? ମାନେ କ'ଣ ଖାଲି ତାର ପ୍ରୋସେସଟା କ'ଣ କ'ଣ ହେଉଛି?
ତାର ଆସୁଛି ପାଉଡର, ଆସୁଛି ପାଉଡର, ଇଲାଇଚି, ଚିନି ଫିରା ଟିକେ ହବ, ତାକୁ ଟିକେ କରାହବ। ଆଉ କାଲି କଲାରୁ।
କାହିଁକି ନା ଆମର ସନ୍ତୋଷ ଭାଇ ପ୍ରାୟ ଆଗରୁ ଏ ହୋଟେଲ ମାନେ ହୋଟେଲରେ ମାନେ ଆଗରୁ ଏଇ ଜିନିଷ କରୁଥିଲେ, ସେଥିପାଇଁ
ନା, ନା, ମୁଁ ହୋଟେଲରେ କେବେ ରହିନି।
ହୋଟେଲରେ ମାନେ ତାଙ୍କର ସେ ମାନେ ତାଙ୍କର କିଏ ଗୋଟେ କରୁଥିଲେ ହୋଟେଲରେ, ସେ ଯିବା ଆସିବା କରୁଥିଲେ, ସେଇଥିପାଇଁ ତାଙ୍କ ମିସ୍ତ୍ରୀଠୁ ସେ ଶିଖି ଯାଇଛନ୍ତି।
ଜାଣିଥିଲି ଟିକେ ଟିକେ।
ଆଉ ତାଙ୍କ ଦଦା ମଦା ନା କିଏ ଗୋଟେ ହୋଟେଲ କରିଥିଲେ, ସେ ହୋଟେଲରେ ଯିବା ଆସିବା କରିକି ସିଏ ମାନେ କିଛିଟା ଶିଖି ଯାଇଛନ୍ତି। ଆଉ ସେଥିପାଇଁ ଏଇ ଜିନିଷ ଭିତରେ ତାଙ୍କେ ଶିଖିଛନ୍ତି, ଆମେ ବି ଜାଣିନଥିଲୁ ଏପର୍ଯ୍ୟନ୍ତ ଏଇ ଜିନିଷ। ମାନେ ଚାଟ୍ ଫାଟ, ଚାଟ୍ ବନେଇବା ହେଲେ ମାନେ ତାର ଜଣ ଜଣ ହାତ ଟେଷ୍ଟ ବି ରହୁଛି। ମାନେ ଆମେ କାହିଁ କହିଲ ସିଏ ଦେଖନ୍ତୁ, ଆମର ସନ୍ତୋଷ ଭାଇ ପୁରା ସବୁ ମାନେ ଯେଉଁ ଯେଉଁ ଜିନିଷ ସବୁ ପକାଉଛନ୍ତି ସିଏ, ପାମ୍ପଡ଼, କୁରକୁରି, ମିକ୍ସଚର, ଆଉ ଏଇଠି ଖଟା ପାଣି।
ଖାଇ ଖାଇ ଦେଖି ଦେଖି କରୁ।
ଏଇଟା ତ ଆମେ କରିଦେଲୁଣୁ। ବର୍ତ୍ତମାନ ଦେଖି ମୁଁ ଏବେ ଏଇଟା ଆଉ ଗୋଟେ ପ୍ଲେଟ୍ରେ କରୁଛନ୍ତି, ଦେଖନ୍ତୁ। ଏଇଟା କ'ଣ ନମକିନ୍? ଏଇଟା ହେଉଛି ଆମର ଶୁଦ୍ଧ ଓଡ଼ିଆର ହେଉଛି ମିକ୍ସଚର।
ସାଧା ମିକ୍ସଚର।
ସାଧା ମିକ୍ସଚରଟା, ରାଗ ମିକ୍ସଚରଟା ପକେଇଲେ ଟିକେ ଟେଷ୍ଟ ଅଲଗା ପ୍ରକାର। ହାଁ।
ଟେଷ୍ଟ ରାଗ ମିକ୍ସଚର ପକେଇଲେ ଟେଷ୍ଟ କମିଯିବ। ତା ରାଗ ରୁଣଟା ଆସିବନି।
ଟେଷ୍ଟ କମିଯିବ। ଓହୋ।
ଏଇଟା କ'ଣ ରାଗ ରୁଣି ଦରକାର ନାହିଁ, ସାଧା ରହିଲେ ଟେଷ୍ଟ ଆସିବ।
ହଁ, ଏଇଟା ତ ଲୋକମାନେ ଜାଣିଥିବେ। ଆଉ ମାନେ ଯାଇକି ଯେଉଁ ଚାଟ୍ ଖାଉଛନ୍ତି, ଚାଟ୍ରେ ସାଧା ମିକ୍ସଚର ବି ଦେଉଛନ୍ତି ଯିଏ ଯାହାର। ଆଉ ରାଗ ମିକ୍ସଚର କାଇଁ ପ୍ରାୟ ଦେଉନାହାନ୍ତି, ସାଧା ମିକ୍ସଚର ହିଁ ଦେଉଛନ୍ତି। ଏତେ ସତରେ ମାନେ ମୁଁ ଭାବିନଥିଲି ଏତେ ହବ ବୋଲି। 25 କମ୍ପ୍ଲିଟ୍। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ପୁରା ପ୍ଲେଟ୍ଟେ, ଏଇଠି ପ୍ଲେଟ୍ଟେ, ଏଇଠି ପ୍ଲେଟ୍ଟେ, ମାନେ ତିନି ପ୍ଲେଟ୍ରେ କମ୍ ସେ କମ୍ 30। ଆମେ ଏମିତି ଦୋକାନ ବିକିଲେ, ଦୋକାନରେ ବିକିଲେ କମ୍ ସେ କମ୍ 30 ହେବ ନା, 30 ପ୍ଲେଟ୍ ଖଣ୍ଡେ ହେବ। ଆଉ କେତେ ମୁଁ ଭାବୁଥିଲି ଅଳ୍ପ ବୋଲି ଆଉ।
କଣ ଏତିକି ହେଇଛି?
ହାଁ?
ଏଇଟା କିଛି ଆଉ ପାଣି ପଡ଼ିବ।
ସୋନୁ, ଏତିକି କେତେଟା ମାନେ ବିକିଲେ କେତେ ପ୍ଲେଟ୍ ହେବ କହିଲେ ଦେଖିବା?
ଅତି କମର 30 ପ୍ଲେଟରୁ କମିବନି।
30 ପ୍ଲେଟ୍ ନା?
ତିନିଟା।
ହଁ, ତିନିଟା ମିଶେଇଲେ ମାନେ ଯେମିତି ଆମର ଦୋକାନରେ ବିକା ହଉଛି ଯେମିତି।
ଜାଣିଲେ ଏତେ ଦୋକାନ ବିକିଲେ କମ ସେ କମ ମୁଁ ତ ହଁ, ସେଇଟା ତ ନାଇଁ, 400।
300 400 ଆଉ କଣ ଅଛି? କଣ ହବନି ବା? ତା ଭିତରେ ଏବେ ଆମର ଏତିକିରେ ହଉଛି ଏତିକି, ତା ଭିତରେ କେତିକି ଜାଣିଛ ତ?
ଏତିକି ହବ, ଏତେ 100।
ଆଉ ସେ 300,
ହଁ, ସେ 300। 300 200 ହବ ଆଉ।
300 200।
200 300 ହବ।
ଓହୋ, ମୋର କୋଉଟା ତମର ଏଇଟା ଏ ଖଟା ପାଣି। ବର୍ତ୍ତମାନ ଏବେ ଖଟା ପାଣି ପଡ଼ିବ।
କାଳୁ ବାବୁ।
କ'ଣ?
ତମ ଇଚ୍ଛା ଅଛି ଖାଇବାକୁ।
ହଁ, ନହେଲେ ନାହିଁ। ଖଟା ପାଣି।
ଖଟା ପାଣି ତୁ ରହୁନୁ, ୱେଟ୍ କରେ।
ଆଉ ଖଟା ପାଣିଟା ଇଏ କରି ନହେଲେ କେମିତି ହବ?
ନାଇଁ।
ଆଁ ଆଁ।
କହିଲେ ବିପଦ ପଳେଇ।
ବର୍ତ୍ତମାନ ଖଟା ପାଣି ଆମର ପଡ଼ିଲା ଉପରେ।
ବାସ୍, ଏତିକି ପକ ତାପରେ।
ହଁ, ଏତିକି ଏତିକି ଆଉ ଗୋଟେ କାଢ଼ କୋଉଠି ତମର ଲୁଣରୁ।
ଆଉ ମୋ ଚାମଚ କାହିଁ?
ଏମିତି ପକଉଥିବ ଟିକେ, ଏମିତି ମିଶଉଥିବ ଟିକେ, ଏମିତି ଖାଉଥିବ ଟିକେ, ତା ମଜା ଅଲଗା ନା ଆଉ।
ଆଉ ବର୍ତ୍ତମାନ ଆମର ରଗଡ଼ା ପୁରା ତିଆରି ହେଇଗଲା। ବର୍ତ୍ତମାନ ଆମର ସନ୍ତ ଭାଇ ଟେଷ୍ଟ କରି, ନାଇଁ, ଆମେ ଟେଷ୍ଟ କରିବୁ ନା କ'ଣ?
ଆଉ ଟିକେ କାଲି ପିଲାରା କାଣ ମନ କରିବ।
ଆମେ ଟିକେ ଟିକେ
ଆଜି ମାତ୍ର ଆଳୁଟା ତମ ବାର କଲୁନି।
ଆଳୁ ଆଳୁ।
ଫାଇନାଲି ରଗଡ଼ା ତିଆରି। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି।
ନା, ସିଝି ଯାଇଛି, ମାନେ ଚକୁଳିଲ ନାହିଁ, ଗୋଟା ଗୋଟା ରହିଗଲା।
ଦେଖିବା।
ଗୋଟା ନାଇଁ, ଗୋଟା ଗୋଟା
ବର୍ତ୍ତମାନ ଫାଇନାଲ ମୁଁ ପ୍ରଥମ ଟେଷ୍ଟ କରୁଛି।
ଲୁଣ କମିଯିବ।
ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ପୁରା। ଆପଣ ଆଣିବି ଘରେ ବନେଇ ଖାଆନ୍ତୁ ରଗଡ଼ା, ମାନେ ଚାଟ୍।
ଆଳୁ କରି ଆସ ଖାଇ।
ଆମର ଚାଟ୍ ବନେଇ ଖାଆନ୍ତୁ, ଦୋକାନରେ କିଣି ଖାଇବା ଅପେକ୍ଷା ନିଜେ ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ।
ଆଉ ଖିଆ କରି ଆସ।
କହିଦେଲେ ଟିକେ ରଗଡ଼ାରେ କ'ଣ କ'ଣ ଜିନିଷ ପଡେ ସବୁ କହିଦିଅନ୍ତୁ ଟିକେ।
ସନ୍ତୋଷ ସାଇଡ୍ ତାହେଲେ ପଚାରିବା।
କିଛି ମୁଁ ତ କହିପାରିବିନି।
କାଳ ପଟ କାଳ ଖାଇତେ।
କାରଣ କ'ଣ ପଡ଼ିବ କିଛି ନୁହଁ, ଗୋଟେ ସାଧା।
ମାନେ କୋଉ ପ୍ରୋସେସନରେ କଲେ ଟିକେ ସେଇଟା କହିଦିଅନ୍ତୁ।
ମୁଁ ମୋ ହିସାବରେ ମୁଁ ଯେମିତି କରୁଛି ମୁଁ
ହଁ, ତମ ହିସାବରେ ତମେ କହିଦିଅନ୍ତୁ।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଖେଇ କରିବି।
ବନ୍ଦ ଥାଉ ନା।
ଠିକ ଅଛି, ନା ଏବେ ତଥାପି ଟିକେ କହିଦିଅନ୍ତୁ ମାନେ।
ଏବେ କହିପାରିବିନି, ଏବେ ବର୍ତ୍ତମାନ ପେଟ ଦୌଡ଼ିଲାଣି, ସେଥିପାଇଁ ଖାଇବା ମୁଡରେ।
ହଉ, ଠିକ ଅଛି। ଏବେ ସନ୍ତୋଷ ଭାଇ ପେଟ ଧଉଳାଣି, ମାନେ ପେଟରେ ଚୁଆ ଦୌଡ଼ିଲାଣି, ସିଏ ଏବେ କିଛି କହିବେନି। ନେକ୍ସଟ ଇଏରେ ଆପଣଙ୍କୁ ଦେଖେଇ ଦେଖେଇ ସେ ଜିନିଷଟା କରିବେ। ବର୍ତ୍ତମାନ ତ ମୁଁ ଏତେ ଦେଖେଇଲିନି, ଏତେ ଖାଲି ମୁଁ ଆୟା ପୂର୍ବରୁ ତ ଆମେ ବନେଇ ସାରିଲାଣି, ଆଉ କ'ଣ ଦେଖେଇବ?
ଖାଇଦେ ରଗଡ଼ା।
ଠିକ ଅଛି, ମୁଁ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଖେଇବି।
ଆମ୍ବିଳି ହେଲା ବେଶୀ। ଆମ୍ବିଳି ହେଇଗଲା।
ଆଜି ଏ ବ୍ଲଗଟା ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you, Jay Jagannath.